ନମସ୍କାର, ନ୍ୟୁଜ ଆଟ୍ 9 ସହ ମୁଁ ସୁନନ୍ଦନ ମିଶ୍ର। ପ୍ରଥମେ ହେଡଲାଇନ୍ସ।
Headlines is brought to you by
Lalchand jewellers, गुलाबी रिश्तों के लिए कुछ खास।
ଜରୁରୀକାଳୀନ ପରିସ୍ଥିତି ପରେ ଶ୍ରୀଲଙ୍କାରେ 36 ଘଣ୍ଟିଆ ଲକଡାଉନ। ଖାଦ୍ୟ, ଔଷଧ ଏବଂ ପେଟ୍ରୋଲର ଘୋର ଅଭାବ ସ୍ଥିତିକୁ ନେଇ ତେଜୁଥିବା ହିଂସାକାଣ୍ଡ ରୋକିବାକୁ ରାଷ୍ଟ୍ରପତି ରାଜପାକ୍ସାଙ୍କର ଚରମ ନିଷ୍ପତ୍ତି। ଆନ୍ଦୋଳନକାରୀଙ୍କୁ ଦମନ ଲାଗି ପୋଲିସକୁ ଅଖଣ୍ଡ କ୍ଷମତା। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଆସନ୍ତାକାଲି ଭାଗ୍ୟ ପରୀକ୍ଷା। ସଂସଦରେ ଅବିଶ୍ୱାସ ପ୍ରସ୍ତାବର କରିବେ ସାମ୍ନା। ହାରିବା ଆଶଙ୍କାରେ ଇମ୍ରାନଙ୍କର ପୁଣି ନୂଆ ଚାଲ। ଆସ୍ଥା ଭୋଟ ବିରୋଧରେ ରାସ୍ତା ଉପରକୁ ଆସି ସ୍ୱର ଉତ୍ତୋଳନ କରିବାକୁ କଲେ ଅନୁରୋଧ। ଥମୁନି ୟୁକ୍ରେନ୍ ରୁଷ ଯୁଦ୍ଧ। ୟୁକ୍ରେନ୍ର ଓଡେସା ସହର ଉପରେ କ୍ଷେପଣାସ୍ତ୍ର ମାଡ଼ କରିଚାଲିଛି ରୁଷ। ଘରଦ୍ୱାର ସହିତ ଶିଳ୍ପ ପ୍ରତିଷ୍ଠାନ, ସରକାରୀ ଅଫିସ ଧ୍ୱଂସ। ରୁଷ ଅଧିକୃତ କ୍ରିମିଆରେ ମିସାଇଲ ମାଡ଼ର ସୂଚନା। 24 ଘଣ୍ଟାରେ 6000 ୟୁକ୍ରେନ୍ବାସୀ ସ୍ଥାନାନ୍ତର। ପୂର୍ବତନ ବିଧାୟକ ଅନୁପ ସାଇଙ୍କୁ ଆଜୀବନ ଜେଲ୍। ବହୁଚର୍ଚ୍ଚିତ କଳ୍ପନା ଦାସ ଏବଂ ଝିଅ ବବଲି ହତ୍ୟା ମାମଲାରେ କଡ଼ା ରାୟ ଶୁଣାଇଲେ ଛତିଶଗଡ଼ର ରାୟଗଡ଼ ସେସନ୍ସ କୋର୍ଟ। ଅନ୍ୟ ଅଭିଯୁକ୍ତ ବର୍ଦ୍ଧନ ଟପ୍ପୋ ନିର୍ଦ୍ଦୋଷରେ ଖଲାସ। 2016ରେ ହୋଇଥିଲା ଡବଲ ମର୍ଡର। ଶର୍ମିଷ୍ଠାଙ୍କ ପରେ ନିରଞ୍ଜନକୁ ନେଇ ସିନ୍ ରିକ୍ରିଏସନ୍। ଅପହରଣ ପରେ ଦୟାଲ ଆଶ୍ରମରୁ ମାନସକୁ ନେଇଥିଲେ ସମ୍ପୂର୍ଣ୍ଣ ନ୍ୟୁଜ୍ ଅଫିସ୍। ନିରଞ୍ଜନ ବି ଦେଇଥିଲେ ନିର୍ଯାତନା। ଭଡ଼ା ଘରୁ ମିଳିଲା ଶର୍ମିଷ୍ଠାଙ୍କର ମୋବାଇଲ। ମେମୋରି ଚିପ୍କୁ ନେଇ ସସ୍ପେନ୍ସ ଜାରି। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗରେ ପିନାକୀଙ୍କର ସଫେଇ। କହିଲେ, ସମୟ ଅଭାବରୁ ସଂସଦରେ କହିଥିଲି 4 ଟଏଲେଟ୍ କଥା। ଅନ୍ୟ ସବୁ ନିର୍ମାଣ ପାଇଁ ବି ମିଳିଛି ଏନ୍ଓସି। ଅପରାଜିତାଙ୍କର ନିଶାନା, ପୁରୀ ଏମ୍ପି ଦେଖାଉଥିବା ଚିଠି ଏନ୍ଏମ୍ଏର, ଏଏସ୍ଆଇ ଏନ୍ଓସି ନୁହେଁ। ଛତ୍ରପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ହାଇଡ୍ରାମା। ବିଜେଡିର ଦୁଇ ଗୋଷ୍ଠୀଙ୍କର ମୁହାଁମୁହିଁ ସ୍ଥିତିରେ ବାଜି ମାରିଲେ ପୂର୍ବତନ ବିଧାୟକଙ୍କର ସମର୍ଥକ। ଯେଭଳି ଭୋଟ ଦେଇ ନ ପାରିବେ ରାତିସାରା ପୋଲିସ ଅଟକାଇ ରଖିଥିବା ଅଭିଯୋଗ ଆଣିଲେ 12 ସମିତି ସଭ୍ୟ। ୟୁକ୍ରେନ୍ ଉପରେ ରୁଷର ଘନ ଘନ ଆକ୍ରମଣ ଜାରି ରହିଛି। ୟୁକ୍ରେନ୍ର ଓଡେସା ସହର ଉପରେ ରୁଷ 3ଟି କ୍ଷେପଣାସ୍ତ୍ର ମାଡ଼ କରିଛି। ମିସାଇଲ ମାଡ଼ରେ କିଛି ଘରଦ୍ୱାର କ୍ଷତିଗ୍ରସ୍ତ ହେବା ସହିତ ଜୀବନହାନି ହୋଇଥିବା ସୂଚନା ମିଳିଛି। ବହୁ ଶିଳ୍ପ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ ଧ୍ୱଂସ ହୋଇଯାଇଛି। ରୁଷ ଅଧିକୃତ କ୍ରିମିଆ ଅଞ୍ଚଳରୁ ଏହି ମିସାଇଲ ମାଡ଼ କରାଯାଇଥିବା ଆଞ୍ଚଳିକ ସାମରିକ ପ୍ରଶାସନର ମୁଖ୍ୟ କହିଛନ୍ତି। ସେହିଭଳି ରାଜଧାନୀ କିଭ୍, ଖାର୍କିଭ୍, ଖେରସନ୍ ଏବଂ ଚେର୍ନିହିଭ୍ରେ ରୁଷର ହମଲା ଜାରି ରହିଛି। ସେପଟେ ରୁଷର ଆକ୍ରମଣ ଯୋଗୁଁ ଗତ 24 ଘଣ୍ଟାରେ 6000 ୟୁକ୍ରେନ୍ ବାସିନ୍ଦା ସ୍ଥାନାନ୍ତର ହୋଇଛନ୍ତି। ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ବୋଲି କିଭ୍ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏମାନଙ୍କ ମଧ୍ୟରୁ 3071 ଜଣ ମ୍ୟାରିଓପୋଲରୁ ଅଛନ୍ତି। ଏହା ସତ୍ତ୍ୱେ ମ୍ୟାରିଓପୋଲରେ ଆହୁରି ଅନେକ ଲୋକ ଫସି ରହିଥିବା କୁହାଯାଉଛି। ଚାରିଆଡୁ ହତାଶ ହେବା ପରେ ଶେଷରେ ସାଧାରଣ ଲୋକଙ୍କୁ ଢାଲ ବନାଇବାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଉଦ୍ୟମ। ଆସନ୍ତାକାଲି ପାକ୍ ପାର୍ଲାମେଣ୍ଟରେ ଅବିଶ୍ୱାସ ପ୍ରସ୍ତାବର ସାମ୍ନା କରିବେ ଇମ୍ରାନ। ଆସ୍ଥା ଭୋଟରେ ହାରିବା ନିଶ୍ଚିତ ହୋଇଯାଇଥିବା ବେଳେ ଆଜି ଇମ୍ରାନ ଖେଳିଛନ୍ତି ଆଉ ଗୋଟିଏ ଚାଲ। ଆସ୍ଥା ଭୋଟ ପୂର୍ବରୁ ଇମ୍ରାନ ଏହାର ବିରୋଧ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ଏଭଳିକି ଏହା ବିରୁଦ୍ଧରେ ଆଜି ଏବଂ ଆସନ୍ତାକାଲି ଲୋକଙ୍କୁ ରାସ୍ତାକୁ ଓହ୍ଲାଇ ବିରୋଧ ପ୍ରଦର୍ଶନ କରିବାକୁ ସେ କହିଛନ୍ତି। ରାଷ୍ଟ୍ର ଏବଂ ଜନସାଧାରଣଙ୍କର ସ୍ୱାର୍ଥ ଲାଗି ଆନ୍ଦୋଳନ ସହିତ ସ୍ୱର ଉତ୍ତୋଳନ କରିବାକୁ ଅନୁରୋଧ କରିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ।
मैं तो मेरे साथ क्रिकेट खेलता है, 20 साल जो मैं खेली, आखिरी गेंद तक मुकाबला।
ଏହା ପୂର୍ବରୁ ଗତ ଗୁରୁବାର ଦେଶବାସୀଙ୍କୁ ସମ୍ବୋଧନ କରି ଇସ୍ତଫା ଦେବେନି ଏବଂ ଶେଷ ଯାଏଁ ଲଢ଼ିବେ ବୋଲି ଇମ୍ରାନ କହିଥିଲେ। 342 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ବହୁମତ ସାବ୍ୟସ୍ତ ଲାଗି ଇମ୍ରାନଙ୍କୁ ଦରକାର 172 ଖଣ୍ଡ ଭୋଟ।
मैं कभी हार जिंदगी में नहीं मानी। मैं तो बोर्ड का जो भी रिजल्ट होता है आप देखेंगे कि मैं तो उसके बाद और ज्यादा तगड़ा होकर सामने आऊंगा, जो भी रिजल्ट।
ତେବେ ଶାସକ ଦଳ ପାକିସ୍ତାନ ତେହରିକେ ଇନସାଫ ବା ପିଟିଆଇର 2 ଡଜନରୁ ଅଧିକ ସାଂସଦ ବିଦ୍ରୋହ ଘୋଷଣା କରିବା ଏବଂ ମୁଖ୍ୟ ସହଯୋଗୀ ଦଳ ଏମ୍କ୍ୟୁଏମ୍ପି ବିରୋଧୀ ବା ପାକିସ୍ତାନ ପିପୁଲ୍ସ ପାର୍ଟି ସହିତ ହାତ ମିଳାଇବା ପରେ ଇମ୍ରାନଙ୍କର ପଦ ଯିବା ନିଶ୍ଚିତ ହୋଇଯାଇଛି।
लेकिन मैं ये देखना चाहता हूँ उस तहरीक की, मैं चाहता हूँ मेरी सारी कौम कि कौन जाके अपने ज़मीर का सौदा करे।
ସେପଟେ ପିଟିଆଇ ସହଯୋଗୀ ଜରୁରୀ ୱତନ ପାର୍ଟି ମଧ୍ୟ ମେଣ୍ଟରୁ ଓହରିଯାଇଛି।
मैं तो मेरे साथ 20 साल जो मैं खेली, आखिरी गेंद तक मैं मुकाबला मैं कभी हार जिंदगी में नहीं मानी।
ଏହାଫଳରେ ବିରୋଧୀ ମେଣ୍ଟର ସଦସ୍ୟଙ୍କର ସଂଖ୍ୟା 177କୁ ବୃଦ୍ଧି ପାଇଛି।
मैं।
ସାମ୍ନାକୁ ଆସିଲା ମହାମାରୀ କରୋନାର ଆଉ ଗୋଟିଏ ମ୍ୟୁଟାଣ୍ଟ ଏକ୍ଜି ବା ଜି ନାମକ କରୋନାର ଏହି ନୂଆ ରୂପ ପୂର୍ବ ମ୍ୟୁଟାଣ୍ଟ ତୁଳନାରେ ଅଧିକ ସଂକ୍ରାମକ। ଓମିକ୍ରନ୍ର ସବ୍ ଭେରିଏଣ୍ଟ BA.2 ଏଯାଏଁ ସବୁଠାରୁ ଅଧିକ ସଂକ୍ରାମକ ଭ୍ୟାରିଏଣ୍ଟ ବୋଲି କୁହାଯାଉଥିଲା। ହେଲେ ଏହାଠାରୁ ଜି ବା ଏକ୍ଜି ମ୍ୟୁଟାଣ୍ଟ 10% ଅଧିକ ସଂକ୍ରାମକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ଏହା ଉପରେ ଅଧିକ ଗବେଷଣା ଏବେ ଚାଲିଛି। ଯଦି ନୂଆ ଗବେଷଣା ଏହାକୁ ନିଶ୍ଚିତ କରିବ, ତାହେଲେ ଜି କରୋନାର ସବୁଠାରୁ ଅଧିକ ସଂକ୍ରାମକ ଭ୍ୟାରିଏଣ୍ଟ ଭାବରେ ପରିଗଣିତ ହେବ। ବର୍ତ୍ତମାନ ସୁଦ୍ଧା ଜି ଭ୍ୟାରିଏଣ୍ଟ ବହୁତ କମ୍ ସ୍ଥାନରୁ ଠାବ ହୋଇଛି। ଜାନୁଆରୀ 19 ତାରିଖରେ ବ୍ରିଟେନ ପ୍ରଥମ ଥର ପାଇଁ ଏହି କମ୍ବାଇଣ୍ଡ ଭ୍ୟାରିଏଣ୍ଟକୁ ଠାବ କରାଯାଇଥିଲା। ଏବେ ଯାଏଁ 637 ଜଣ ଏଥିରେ ସଂକ୍ରମିତ ହୋଇଥିବା ନେଇ ରିପୋର୍ଟ ମିଳିଛି।
ତେବେ ଏହା ଆଗକୁ ବିସ୍ଫୋରକ ରୂପ ଧାରଣ କରିପାରେ ବୋଲି WHO ଆଶଙ୍କା କରିଛି। ଏବେ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ସବ୍ ଭ୍ୟାରିଏଣ୍ଟ BA.2 ଚିହ୍ନଟ ହୋଇସାରିଲାଣି। ଆମେରିକାରେ ଚିହ୍ନଟ ହେଉଥିବା ନୂଆ ସଂକ୍ରମିତଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କ ଶରୀରରୁ ଏ ଭ୍ୟାରିଏଣ୍ଟ ଠାବ ହୋଇଛି। ଜି ହେଉଛି ଓମିକ୍ରନ୍ର BA.1 ଏବଂ BA.2 ଭ୍ୟାରିଏଣ୍ଟର କମ୍ବିନେସନ୍। ଏହାର ଅର୍ଥ ଓମିକ୍ରନ୍ର ଦୁଇଟି ସବ୍ ଭ୍ୟାରିଏଣ୍ଟ ମିଳିତ ଭାବରେ ଗୋଟିଏ ନୂଆ ରୂପ ଧାରଣ କରିଛନ୍ତି। ଫେରିବା ରାଜ୍ୟର କିଛି ଖବରକୁ। ଅନୁପ ସାଏଙ୍କୁ ଆଜୀବନ ଜେଲ୍। ବହୁଚର୍ଚ୍ଚିତ କଳ୍ପନା ଦାସ ଏବଂ ଝିଅ ବବଲି ହତ୍ୟା ମାମଲାରେ ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଛତିଶଗଡ଼ର ରାୟଗଡ଼ ସେସନ୍ସ କୋର୍ଟ। ତେବେ ପ୍ରମାଣ ଅଭାବରୁ ଅନୁପଙ୍କର ଡ୍ରାଇଭର ବର୍ଦ୍ଧନ ଟପ୍ପୋ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। 2016ରେ ମରଣାନ୍ତକ ଆକ୍ରମଣ ପରେ ଉଭୟଙ୍କ ଉପରେ ଗାଡ଼ି ମଡ଼ାଇ ଦେଇଥିଲେ ଅନୁପ। ଚକ୍ରଧରପୁର ଅଞ୍ଚଳରୁ ମିଳିଥିବା ମୃତଦେହ ଘଟଣାର ତଦନ୍ତ କରି 2020 ଫେବୃଆରୀ 13ରେ ଅନୁପ ସାଏ ଏବଂ ତାଙ୍କର ଡ୍ରାଇଭର ବର୍ଦ୍ଧନକୁ ଗିରଫ କରିଥିଲା ପୋଲିସ। ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଆଜୀବନ ଜେଲ୍। କଳ୍ପନା ଦାସ ଏବଂ ଝିଅ ବବଲି ହତ୍ୟା ମାମଲାରେ କଡ଼ା ଦଣ୍ଡ। 6 ବର୍ଷ ତଳର ଡବଲ ମର୍ଡର ମାମଲାରେ ବ୍ରଜରାଜନଗରର ପୂର୍ବତନ ବିଧାୟକଙ୍କୁ ବଡ଼ ଦଣ୍ଡ। ଦଫା 302 ହତ୍ୟା ଏବଂ 201 ପ୍ରମାଣ ନଷ୍ଟ ଅଭିଯୋଗରେ ଅନୁପ ସାଏଙ୍କୁ ହୋଇଛି ଆଜୀବନ ସଜା। ଏଥିସହିତ 120 ବି ଅପରାଧିକ ଷଡ଼ଯନ୍ତ୍ରରେ ଅଧିକ 7 ବର୍ଷ ଏବଂ ଦଫା 34ରେ ହତ୍ୟାକାଣ୍ଡରେ ଏକାଧିକଙ୍କର ସମ୍ପୃକ୍ତି ନେଇ ମାମଲାର ଚୂଡ଼ାନ୍ତ ଶୁଣାଣି କରିଛନ୍ତି ଛତିଶଗଡ଼ ରାୟଗଡ଼ ସେସନ୍ସ କୋର୍ଟ। ମାମଲାରେ 50 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲେ। ଉଭୟ ସାକ୍ଷ୍ୟ ଏବଂ ପ୍ରମାଣ ଆଧାରରେ ଅନୁପ ସାଏଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ତେବେ ଡ୍ରାଇଭର ବର୍ଦ୍ଧନ ଟପଙ୍କୁ କୋର୍ଟ ମୁକ୍ତ କରିଛନ୍ତି।
विचारण के दौरान इस प्रकरण में 50 गवाहों का बयान न्यायालय द्वारा दर्ज किया गया और माननीय न्यायालय द्वारा आज इस प्रकरण में पूर्व विधायक अनूप साय को दोषी पाया और दोषी पाते हुए धारा 302 में आजीवन कारावास।
ମେ 6, 2016 ଛତିଶଗଡ଼ ଜିଲ୍ଲା ଚକ୍ରଧରପୁରର ସମ୍ବଲପୁରୀ ଗାଁ ନିକଟରେ କ୍ଷତ ବିକ୍ଷତ ଅବସ୍ଥାରେ ମିଳିଥିଲା ଦୁଇଟି ମୃତଦେହ, ଯାହାକୁ ଚିହ୍ନଟ କରିବା ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ତେଣୁ ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଥିଲା। 2018ରେ ଡିଏନ୍ଏ ରିପୋର୍ଟ ଆସିବା ପରେ ମୃତକ ଦୁଇ ଜଣ କଳ୍ପନା ଦାସ ଏବଂ ତାଙ୍କର 14 ବର୍ଷୀୟା ଝିଅ ପ୍ରଭାତୀ ବୋଲି ସ୍ପଷ୍ଟ ହୋଇଥିଲା। ଖୋଳତାଡ଼ ବେଳେ ଡବଲ ମର୍ଡର ଲିଙ୍କରେ ଛତିଶଗଡ଼ ପୋଲିସ ସ୍କାନରକୁ ଆସିଥିଲେ ଅନୁପ ସାଏ। ତଦନ୍ତ ପ୍ରକ୍ରିୟା ଭିତରେ ଡିଏନ୍ଏ ଟେଷ୍ଟ ପାଇଁ ସଂଗୃହୀତ ହୋଇଥିଲା ଅନୁପଙ୍କର ରକ୍ତ ନମୁନା। ହେଲେ ତାପରେ ମାମଲା 2 ବର୍ଷ ଯାଏଁ ଆଶ୍ଚର୍ଯ୍ୟଜନକ ଭାବରେ ଶୀତଳ ଭଣ୍ଡାରକୁ ଚାଲିଗଲା। ପରେ ଡିଏନ୍ଏ ରିପୋର୍ଟ ସହିତ ଅନୁପ ସାଏଙ୍କର ରକ୍ତ ନମୁନା ମ୍ୟାଚ୍ କରିଯାଇଥିଲା। 13 ଫେବୃଆରୀ 2020 ଗିରଫ ହୋଇଥିଲେ ପୂର୍ବତନ ବିଧାୟକ ଅନୁପ ସାଏ। ସାମ୍ନାକୁ ଆସିଥିଲା ପୁରା କାହାଣୀ। ମା ଝିଅଙ୍କୁ ପ୍ରଥମେ ମରଣାନ୍ତକ ଆକ୍ରମଣ ଏବଂ ପରେ ଦୁର୍ଘଟଣାର ରୂପ ଦେବାକୁ ଯାଇ ଗାଡ଼ି ଚଢ଼ାଇ କରାଯାଇଥିଲା ହତ୍ୟା।
और आरोपी जो उनका ड्राइवर वर्धन टोप्पो था, उसके विरुद्ध अभियोजन ने मामला प्रमाणित करने में अभियोजन विफल रहा, जिस कारण उसे दोषमुक्त कर दिया गया है। और न्यायालय का ये आदेश है कि आरोपी अनूप साय, जो कि पूर्व विधायक हैं, उन्हें आजीवन कारावास की सजा दी गई है।
देखिए, मुझे तो उम्मीद था कि उसको फांसी होना चाहिए। वो उस लायक काम किया है कि उसको फांसी होना चाहिए। एक नाबालिग बच्चा को मारा है, एक औरत को मारा है, और अभी वो मारा नहीं है, वो निर्मम हत्या उसको बोलते हैं।
ବ୍ରଜରାଜନଗର ବିଧାନସଭା କ୍ଷେତ୍ରରୁ ତିନି ତିନି ଥର ବିଧାୟକ ନିର୍ବାଚିତ ହୋଇଥିଲେ ଅନୁପ। ପରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ହେଲେ 2014 ନିର୍ବାଚନରେ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। 2019ରେ ଦଳ ଆଉ ତାଙ୍କୁ ଟିକେଟ୍ ଦେଇନଥିଲା। ନିର୍ବାଚନର କିଛି ମାସ ପରେ ଡବଲ ମର୍ଡର ମାମଲାରେ ଛନ୍ଦି ହୋଇ ସେ ଜେଲ୍ ଯାଇଥିଲେ। ରାଜ୍ୟ ରାଜନୀତିରେ ତମ୍ବି ତୋଫାନ ପରେ ବିଜେଡିରୁ ବହିଷ୍କୃତ ହୋଇଥିଲେ ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ସହ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ତେଜିବାରେ ଲାଗିଛି ରାଜନୈତିକ ବିବାଦ। ସେଠି କେବଳ 4ଟି ଟଏଲେଟ୍ ନିର୍ମାଣ ଚାଲିଥିବା ନେଇ ଖୋଦ୍ ପୁରୀ ସାଂସଦ ପିନାକୀ ମିଶ୍ର ପାର୍ଲାମେଣ୍ଟରେ ଦୃଢ଼ତାର ସହିତ କହିବା ପରେ ବଢ଼ି ଚାଲିଛି ବିରୋଧ ସାଙ୍ଗକୁ ଅସନ୍ତୋଷ। ତେଣୁ ଆଜି ନିଜର ମନ୍ତବ୍ୟ ଉପରେ ପିନାକୀ ସଫେଇ ରଖିବା ସହିତ ଏନ୍ଓସି ସାର୍ଟିଫିକେଟ୍ ଦେଖାଇଛନ୍ତି। ତା ସହିତ ତାଙ୍କୁ ମିଛୁଆ ବୋଲି ସମାଲୋଚନା କରୁଥିବା ଲୋକଙ୍କୁ ବି ଆକ୍ଷେପ କରିଛନ୍ତି। ଜବାବରେ ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ପିନାକୀ ଯେଉଁ ଚିଠି ସେ ଦେଖାଉଛନ୍ତି ତାହା ଏଏସ୍ଆଇର ନୁହେଁ, ଏନ୍ଏମ୍ଏର ଚିଠି, ଯାହା ଏନ୍ଓସି ନୁହେଁ।
खनन का कार्य नहीं हो रहा है, सिर्फ 4 टॉयलेट बन रहे हैं मैडम।
ଯାହା ମୁଁ ହାଉସ୍ରେ କହିଥିଲି ଚାରିଟା ଟଏଲେଟ୍ ପ୍ଲସ୍ ଏସବୁ, କାହିଁକିନା ହାଉସ୍ରେ ସମୟ ନଥିଲା ସବୁ ଦେଖେଇବା ପାଇଁ। ତେଣୁ ଯାହା ଟଏଲେଟ୍ ଚାରିଟା ହେଉଛି ଏବଂ ତା ସାଙ୍ଗରେ ଏଇ ଯେଉଁ cloak room, mini cloak room, shelter pavilion ହେରିକା ସବୁ ଆଲାଉଡ୍।
ଦିନକ ତଳେ ଦୃଢ଼ତାର ସହ ଗୋଟେ କଥା ତ ଆଜି ତା ଉପରେ ସଫେଇ।
आज तक कभी किसी रूल का वहां उल्लंघन नहीं हुआ है। नेशनल।
ଗୁରୁବାର ପାର୍ଲାମେଣ୍ଟରେ ପୁରୀ ସାଂସଦ ପିନାକୀ ମିଶ୍ର ରଖିଥିବା ଏ ତଥ୍ୟକୁ ନେଇ ସୃଷ୍ଟି ହୋଇଛି ହଇଚଇ, ବଢୁଛି ବିରୋଧ। ହେଲେ ଆଜି ନିଜର ସେହି ତଥ୍ୟ ସପକ୍ଷରେ ସଫେଇ ଦେଇ ପିନାକୀ କହିଛନ୍ତି, ତାଙ୍କ ମନ୍ତବ୍ୟକୁ ମାତ୍ର କିଛି ଲୋକ ଗ୍ରହଣ କରୁନାହାନ୍ତି। ଏମିତିକି ସେ ଏକ ଚିଠି ଦେଖାଇ ଗତ ସେପ୍ଟେମ୍ବର 4 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଏନ୍ଏମ୍ଏ ଏନ୍ଓସି ଦେଇଥିବା କଥା ଦୋହରାଇବା ସହ cloak room, mini cloak room, shelter pavilion, ପୁରୁଷ, ମହିଳା ଓ ସେବାୟତଙ୍କ ପାଇଁ ଟଏଲେଟକୁ ଏନ୍ଓସି ମିଳିଛି ବୋଲି ଦର୍ଶାଇଛନ୍ତି।
ଏରିଆରେ ହବ ନା ଟିକେ ବାହାରେ ହବ, ସେଇଟା ଆମେ ଡିସିସନ୍ ନେବୁ। ବାବଦରେ କାମ ଆରମ୍ଭ ହେଇନାହିଁ
ତେବେ ସମୟ ଅଭାବରୁ ସେଦିନ ସଂସଦରେ କେବଳ ଟଏଲେଟ୍ କଥା କହିବା ସହ ବାକି କିଛି ବି ମିଛ କହିନାହାନ୍ତି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତା ସହ ଆକ୍ଷେପ କରି ପିନାକୀ କହିଛନ୍ତି, କିଛି ଲୋକଙ୍କ କଙ୍କଡ଼ା ପ୍ରବୃତ୍ତି ରହିଛି।
ଏ ଏନ୍ଓସି ଅନୁସାରେ କାମ ହେଉଛି, ଭ୍ୟାଲିଡ୍ ଏନ୍ଓସି। ଯାହା ମୁଁ ହାଉସ୍ରେ କହିଥିଲି ଚାରିଟା ଟଏଲେଟ୍ ପ୍ଲସ୍ ଏସବୁ, କାହିଁକିନା ହାଉସ୍ରେ ସମୟ ନଥିଲା ସବୁ ଦେଖେଇବା ପାଇଁ। ତେଣୁ ଯାହା ଟଏଲେଟ୍ ଚାରିଟା ହେଉଛି ଏବଂ ତା ସାଙ୍ଗରେ ଏଇ ଯେଉଁ cloak room, mini cloak room, shelter pavilion ହେରିକା ସବୁ ଆଲାଉଡ୍। କିଛି ଲୋକଙ୍କର କଙ୍କଡ଼ା ବୁଦ୍ଧି ଏବଂ କଙ୍କଡ଼ା ପ୍ରବୃତ୍ତି, ନିଜେ କିଛି କରିବେନି ନା କାହାକୁ କିଛି କରେଇଦେବେ, ଇଏ ଭାରି ୱେଲ୍ ନୋନ୍।
ସେପଟେ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗରେ ପିନାକୀଙ୍କର ଆଜିର ସଫେଇ ପରେ ପ୍ରତିକ୍ରିୟା ରଖି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ସଂସଦରେ ପୁରୀ ଏମ୍ପି ବାରମ୍ବାର କେବଳ ସେଠି 4ଟି ଟଏଲେଟ୍ ନିର୍ମାଣ ଚାଲିଥିବା କଥା କହିଥିଲେ। ତା ସହ ପିନାକୀ ଯେଉଁ ଚିଠି ଦେଖାଉଛନ୍ତି ତାହା ଏଏସ୍ଆଇର ନୁହେଁ, ବରଂ ଏନ୍ଏମ୍ଏର ଚିଠି, ଯାହାକି ଏନ୍ଓସି ନୁହେଁ। ଆମସାର ଆକ୍ଟ ଅନୁସାରେ କୌଣସି ଐତିହ୍ୟର 100 ମିଟର ପରିଧିରେ କିଛି ବି ନିର୍ମାଣ କାମର ଆବଶ୍ୟକ ପଡ଼ିଲେ ତାହା ଏଏସ୍ଆଇ ଡିଜିଙ୍କ ଅନୁମତିରେ ହିଁ ହେବ। ତେଣୁ ପୁରୀରେ ଯାହା ସବୁ ନିର୍ମାଣ କାମ ଚାଲିଛି ତାହା ବେଆଇନ କି ନୁହେଁ ତାକୁ ସମସ୍ତେ ଦେଖୁଛନ୍ତି।
ବାରମ୍ବାର କହିଲେ ଯେ ଚାରିଟା ଶୌଚାଳୟ ହେଇଛି, କିନ୍ତୁ ଆଜି କହୁଛନ୍ତି ଗୁଡ଼େ ଅନ୍ୟ ଜିନିଷ ବି ହେଇଛି। ଏତେ ଯେ କାମ ହେଲା, ୟା ପାଇଁ ଯେଉଁ ଚିଠି ସେ ଦେଖାଉଛନ୍ତି, ଏ ଚିଠି ମୋ ହାତରେ ବି ଅଛି। ଆଜି କୁହାଗଲା ଯେ ଏଏସ୍ଆଇ ଏନ୍ଓସି ଦେଇଛି, କିନ୍ତୁ ମୁଁ କହିବାକୁ ଚାହେଁ ଏଇଟା ଏନ୍ଏମ୍ଏର ଚିଠି, ଏଇଟା ଏଏସ୍ଆଇର ଚିଠି ନୁହେଁ। ଆଉ ଏଇଟା ଏନ୍ଏମ୍ଏର ଚିଠି, ଏଇଟା ଏନ୍ଓସି ନୁହେଁ। ଆଉ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ 100 ମିଟର ଭିତରେ କୌଣସି ପ୍ରକାର କାର୍ଯ୍ୟ ହେଇପାରିବ ନାହିଁ। କେତେ ବିଲ୍ଡିଂ ହେଇଛି, କେତେ କ'ଣ କାମ ଚାଲିଛି, ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କୁ ଦିଶୁଛି। ବେଆଇନ କାର୍ଯ୍ୟ ହେଉଛି କି ନାହିଁ, ଏଇଟା ଆମେ ସମସ୍ତେ ମିଶିକି ଓଡ଼ିଶାବାସୀଙ୍କ ଉପରେ ଛାଡ଼ିଦେବା।
ତେଣେ ବିବାଦୀୟ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗ ପୁରୀରୁ ଯାଇ ପାର୍ଲାମେଣ୍ଟରେ ଉଠିଲାଣି। ଆଉ ଖୋଦ୍ ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ମନ୍ତବ୍ୟକୁ ନେଇ ଖୋଲାଖୋଲି ବିରୋଧ ପ୍ରଦର୍ଶନ ହେଉଥିବା ବେଳେ ଅସନ୍ତୋଷ ବି ତେଜୁଛି। ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ପୁରୀ ଟାଉନ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ପିନାକୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଐତିହ୍ୟ କରିଡର ନାଁରେ ଶ୍ରୀମନ୍ଦିର ଚାରିକଡ଼େ 40ରୁ 50 ଫୁଟର ଖନନ କରାଯିବା ପରେ ମନ୍ଦିରର ସୁରକ୍ଷା ପ୍ରତି ବଡ଼ ବିପଦ ଛିଡ଼ା ହୋଇଛି। ହେଲେ ସେ ସ୍ଥାନରେ କେବଳ 4ଟି ଶୌଚାଳୟ ନିର୍ମାଣ ଚାଲିଥିବା କଥା ସାଂସଦ ସଂସଦରେ କହିବା ଅତ୍ୟନ୍ତ ନିନ୍ଦନୀୟ। ମାଟିରେ ମିଶିଥିବା ବହୁ ପୁରାତନ ମଠ ଓ ମନ୍ଦିରର ମହନ୍ତ ଏବଂ ଭିଟାମାଟି ହରାଇଥିବା ପୁରୀବାସୀଙ୍କ ପ୍ରତି ଏହା ଘୋର ଅପମାନ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଏମିତିକି ଚାଲିଥିବା ବେଆଇନ ନିର୍ମାଣରେ ରୋକ ଲଗାଇବାକୁ ଅଦାଲତଙ୍କ ଦ୍ୱାରସ୍ଥ ହେବାକୁ ଧମକ ଦେଇଛି ପୁରୀ ବାର ଆସୋସିଏସନ।
ପିନାକୀ ମିଶ୍ର ଯେଉଁଭଳି ଭାବେ ସଂସଦରେ ମିଥ୍ୟା ତଥ୍ୟ ଉପସ୍ଥାପନ କରିଥିଲେ କି ଜଗନ୍ନାଥ ମନ୍ଦିର ସୁରକ୍ଷାରେ ନାହିଁ, ସୁରକ୍ଷିତ ଅଛି, ଆମେ ଏଠି ଶୌଚାଳୟ କରୁଛୁ, ଆଜ୍ଞା ଆମେ ତାକୁ ଦୃଢ଼ ନିନ୍ଦା କରି ଆଜ୍ଞା ପିନାକୀ ମିଶ୍ରଙ୍କ ଯେଉଁ ଡବଲ ଷ୍ଟାଣ୍ଡାର୍ଡ ନୀତି ବା ଯେଉଁ ସେ କେବେ ଦେଖିନାହାନ୍ତି କି ଜାଣିନାହାନ୍ତି ଏଠି କ'ଣ ହେଉଛି, କି ଦିନେ ସଂସଦ ହିସାବରେ ଆସି ପଚାରିନାହାନ୍ତି କି ବୁଝିନାହାନ୍ତି, କିନ୍ତୁ ସେ ଯେଉଁଭଳି ମନ୍ତବ୍ୟ ତା ବିରୁଦ୍ଧରେ ଆମେ କରିଛୁ।
ମନ୍ଦିରର ଯେ ପାଦଦେଶକୁ ଆପଣ 40 ଫୁଟ 50 ଫୁଟ ଖନନ କରିବେ, ସେଠାରେ ଆପଣ କହିବେ ଯେ ମୁଁ ଶୌଚାଳୟ ନିର୍ମାଣ କରୁଥିଲି, ତା ହାସ୍ୟାସ୍ପଦ ଘଟଣା। ଏଇ ଓଡ଼ିଆ ଲୋକମାନେ ନିଜର ପରିଶ୍ରମ ଦେଇ, ନିଜର ଅର୍ଥ ଦେଇ, ନିଜର ଜୀବନର ରକ୍ତ ଦେଇ ସେଟାକୁ ତିଆରି କରିଥିଲେ। ତେଣୁ ଓଡ଼ିଶାର ଲୋକ କେବେ ହେଲେ କଙ୍କଡ଼ା ନୁହନ୍ତି। ସେ ଯେପରି କହିଲେ ଯେ ଓଡ଼ିଆ କଙ୍କଡ଼ା, ସେ ନିଜେ ଜଣେ ଓଡ଼ିଆ।
ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ଆଜି ଓଟିଭି କ୍ୟାମେରା ଆଗରେ ନିଜର ସଫେଇ ରଖୁଥିବା ବେଳେ ଚିହିଙ୍କି ଉଠିଥିଲେ ସାଂସଦ ପିନାକୀ ମିଶ୍ର। କହିଥିଲେ, ନ୍ୟୁଜ୍ ଚ୍ୟାନେଲରେ ସାମ୍ବାଦିକତା କମ୍, ରାଜନୈତିକ ହତାଶା ଭାବ ଅଧିକ ପରିଲକ୍ଷିତ ହେଉଛି। ମୁଁ ସଂସଦରେ ଆଦୌ ମିଛ କହିନାହିଁ। ଯଦି ସତ୍ସାହସ ଅଛି ମୋ ବିରୋଧରେ ବାଚସ୍ପତିଙ୍କୁ ଜଣାନ୍ତୁ। ତେବେ ଏଠାରେ ଆମେ ସ୍ପଷ୍ଟ କରି ରଖିବାକୁ ଚାହୁଁଛୁ ଯେ ଓଟିଭି ଏହାର ଚାର୍ଟରକୁ ଆଧାର କରି ଅବାଧ, ସ୍ୱଚ୍ଛ ଏବଂ ନିରପେକ୍ଷ ଖବର ପରିବେଷଣ କରିଥାଏ। ପ୍ରତି ଖବରରେ ସବୁ ପକ୍ଷଙ୍କର ପ୍ରତିକ୍ରିୟା ଦର୍ଶକଙ୍କ ସାମ୍ନାକୁ ଆଣିବା ଆମର ଉତ୍ତରଦାୟିତ୍ୱ ଏବଂ ଦର୍ଶକଙ୍କର ମଧ୍ୟ ଖବରର ସବୁ ଦିଗ ଜାଣିବାର ଅଧିକାର ରହିଛି। ରାଜ୍ୟର ଏକ ଅଗ୍ରଣୀ ନ୍ୟୁଜ୍ ଚ୍ୟାନେଲ ଭାବରେ ଓଟିଭି ଏହି ଦାୟିତ୍ୱକୁ ପ୍ରତିବଦ୍ଧତାର ସହିତ ବର୍ଷ ପରେ ବର୍ଷ ଧରି ନିର୍ବାହ କରିଚାଲିଛି। ସେ ଅନୁଯାୟୀ ଲୋକସଭାରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ବକ୍ତବ୍ୟ ଏବଂ ପରେ ଏହାକୁ ନେଇ ସାଂସଦ ପିନାକୀ ମିଶ୍ରଙ୍କର ପ୍ରତିଜବାବ ତଥା ଏ ପ୍ରସଙ୍ଗକୁ ନେଇ ବିଭିନ୍ନ ପକ୍ଷଙ୍କର ପ୍ରତିକ୍ରିୟା ଆମେ ଦର୍ଶକଙ୍କ ଆଗକୁ ଆଣିଥିଲୁ। ଓଟିଭି କେବେ ପିନାକୀଙ୍କୁ ମିଛୁଆ କହିନାହିଁ କିମ୍ବା ଆକ୍ଷେପମୂଳକ ଭାବରେ ପରିବେଷଣ ବି କରିନାହିଁ ସମ୍ବାଦ।
ଆପଣମାନଙ୍କର ଚ୍ୟାନେଲରେ ମୁଁ ଯାହା ଦେଖୁଛି, ସାମ୍ବାଦିକତା କମ୍ ଏବଂ ଆପଣମାନଙ୍କର ମାଲିକମାନଙ୍କର ପଲିଟିକାଲ ଯାହା ଫ୍ରଷ୍ଟ୍ରେସନ୍ ସିଏ ବେଶୀ ବାହାରୁଛି ବିଜେଡି ବିରୁଦ୍ଧରେ। ମୁଁ ଯାହା ଦେଖୁଛି, ପରଦିନଠୁ ମୋତେ କହୁଛନ୍ତି ମିଛୁଆ ମିଛୁଆ ବୋଲି ଆପଣଙ୍କ ଚ୍ୟାନେଲରେ। ଯଦି ମିଛ କହିଛି, ସତ୍ସାହସ ଅଛି ତମ ଚ୍ୟାନେଲର କି ତମର ଚ୍ୟାନେଲ ସାଙ୍ଗରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହେଲେ ପ୍ରୋସିଜର ଫର ଏଥିକ୍ସ କମ୍ପ୍ଲେଣ୍ଟ 233 ଏରେ ସ୍ପିକରଙ୍କୁ ଯାଇକରି କୁହ ଯେ ମୁଁ ହାଉସରେ ମିଛ କହିଛି।
5 ଦିନିଆ ରିମାଣ୍ଡ ଅବଧି ମଧ୍ୟରେ କାଲି ଶର୍ମିଷ୍ଠା ବଖାଣିଥିଲେ ଅପହରଣ, ହତ୍ୟା ଆଉ ଶବ ପୋତିବାର କାହାଣୀ। ଆଉ ସେଇ ଶର୍ମିଷ୍ଠାଙ୍କ ପାଇଁ କେମିତି ସୁରକ୍ଷାର ଢାଲ ସାଜିଥିଲେ ବାବୁ ନିରଞ୍ଜନ, ଆଜି ତାର ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ଶର୍ମିଷ୍ଠାଙ୍କୁ ଟଙ୍କା ଦେବାଠୁ ଫେରାର କରାଇବା ଯାଏଁ ନିରଞ୍ଜନଙ୍କର ଭୂମିକା ରହିଛି। ମାନସକୁ ଅପହରଣ କରି ଦୟାଲ ଆଶ୍ରମରୁ ସମ୍ପୂର୍ଣ୍ଣ ନ୍ୟୁଜ୍ ଅଫିସକୁ ବି ନିଆଯାଇଥିଲା। ସେଠାରେ ଆଜି ସିନ୍ ରିକ୍ରିଏସନ୍ କରିଛି କ୍ରାଇମବ୍ରାଞ୍ଚ। ତା ସହିତ ନିରଞ୍ଜନଙ୍କର ଏକ ଗୁପ୍ତ ଡାଏରୀ ଜବତ ବି କରିଛି।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ନୂଆ ଖିଅ। ଶର୍ମିଷ୍ଠା ଆଣ୍ଡ କୋଙ୍କ କ୍ରାଇମ୍ ନେଟୱାର୍କର ଅନ୍ୟତମ ଅଭିଯୁକ୍ତ ନିରଞ୍ଜନ ସେଠୀଙ୍କ ଭୂମିକା ଆସିଲା ସାମ୍ନାକୁ। ଅପହରଣ, ହତ୍ୟା, ଅପରାଧିକ ଷଡ଼ଯନ୍ତ୍ରର ମାଷ୍ଟରମାଇଣ୍ଡ ଶର୍ମିଷ୍ଠାଙ୍କ ପାଇଁ ଢାଲ ସାଜିଥିବା ନିରଞ୍ଜନଙ୍କ ଖୋଲୁଛି ଅସଲ ମୁଖା। ମିଳିଥିବା ସୂଚନା ଅନୁଯାୟୀ ସେଦିନ ଥିଲା ଫେବୃଆରୀ 7। ଚାନ୍ଦବାଲି ପଳାଶପୁରରୁ ସକାଳୁ ମାନସଙ୍କୁ ଅପହରଣ କରି ଦୟାଲ ଆଶ୍ରମକୁ ଆଣିଥିଲେ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ। ସେଠାରେ ଦିନ ସାରା ରଖିବା ପରେ ସନ୍ଧ୍ୟାରେ ମାନସଙ୍କୁ ନିଆଯାଇଥିଲା ଶର୍ମିଷ୍ଠାଙ୍କ ସମ୍ପୂର୍ଣ୍ଣ ନ୍ୟୁଜ୍ ଅଫିସକୁ। ଏହି ସମୟରେ ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ ବି ପହଞ୍ଚିଥିଲେ। ସେତେବେଳେ ଶର୍ମିଷ୍ଠା, ଝୁନା, ଝୁନାଙ୍କ ସ୍ୱାମୀ ଏବଂ ରାଜ ସେଠାରେ ଥିଲେ। ଜଣେ କମ୍ପ୍ୟୁଟର ଅପରେଟର ଓ ଶର୍ମିଷ୍ଠାଙ୍କ ଭାଉଜ ବି ଥିଲେ। ସମସ୍ତଙ୍କ ଉପସ୍ଥିତିରେ ନିରଞ୍ଜନ ମାନସଙ୍କୁ ପିଟିବା ସହ ରାତି 10ଟାରେ ନିରଞ୍ଜନ ସମ୍ପୂର୍ଣ୍ଣ ଅଫିସରୁ ଚାଲି ଯାଇଥିଲେ ବୋଲି ଜେରାବେଳେ କ୍ରାଇମବ୍ରାଞ୍ଚ ଆଗରେ ସ୍ୱୀକାର କରିଛନ୍ତି ନିରଞ୍ଜନ। କେବଳ ଗୋଟିଏ ଦିନ ନୁହଁ, ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ସ୍କାଏ ଟାୱାରରେ ଥିବା ସମ୍ପୂର୍ଣ୍ଣ ନ୍ୟୁଜ୍ ଅଫିସକୁ ନିରଞ୍ଜନ ଅନେକ ବାର ଯାଇଥିବା କହିଥିଲେ ଫ୍ଲାଟ୍ର ଜଣେ ସିକ୍ୟୁରିଟି ଗାର୍ଡ। ଏଭଳି ତଥ୍ୟ ପରେ ଶର୍ମିଷ୍ଠା ଓ ନିରଞ୍ଜନଙ୍କୁ ସାଙ୍ଗରେ ନେଇ ସମ୍ପୂର୍ଣ୍ଣ ନ୍ୟୁଜ୍ ଅଫିସରେ ସିନ୍ ରିକ୍ରିଏଟ୍ କରିଛି କ୍ରାଇମବ୍ରାଞ୍ଚ ଟିମ୍। ପ୍ରାୟ 15 ମିନିଟ୍ କାଳ ଉଭୟଙ୍କୁ ଅଫିସ ଭିତରେ ପଚରା ଉଚରା କରିଛି। ତା ସହିତ ବିଭିନ୍ନ କାଗଜପତ୍ର ବି ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏହାପରେ ଶର୍ମିଷ୍ଠା ଓ ତାଙ୍କ ନଣନ୍ଦ ଭଡ଼ାରେ ରହୁଥିବା 204 ନମ୍ବର ଫ୍ଲାଟ୍ରେ ବି ସିନ୍ ରିକ୍ରିଏଟ୍ କରି ଏକ ମୋବାଇଲକୁ ଜବତ କରିଛି, ଯେଉଁ ମୋବାଇଲକୁ ଛାଡ଼ିଦେଇ ଫେରାର ହୋଇଯାଇଥିଲେ ଶର୍ମିଷ୍ଠା। କେବଳ ମୋବାଇଲ ନୁହେଁ, ନିରଞ୍ଜନଙ୍କ ଏକ ଗୋପନୀୟ ଡାଏରୀ ବି ମିଳିଛି। ତେବେ ଶର୍ମିଷ୍ଠାଙ୍କ ନଣନ୍ଦ ଗତକାଲି ଫ୍ଲାଟ୍ ବାସିନ୍ଦାଙ୍କୁ ଏକ ଅଣ୍ଡରଟେକିଂ ଲେଖି ଫ୍ଲାଟ୍ରୁ ଜିନିଷପତ୍ର ନେଇ ଚାଲିଯାଇଛନ୍ତି।
ଶର୍ମିଷ୍ଠାଙ୍କ ଫ୍ଲାଟ୍ରୁ ମିଳିଲା ନିରଞ୍ଜନ ସେଠୀଙ୍କ ଗୋପନୀୟ ଡାଏରୀ। କଣ ରଖିଛି ଏ ଡାଏରୀରେ? ଡାଏରୀ ଖୋଲିବ କି ଅନେକ ଗୁମର। କେବଳ ସେତିକି ନୁହେଁ, ଫ୍ଲାଟ୍ରୁ ମିଳିଲା ମୋବାଇଲ, ଯୋଉ ମୋବାଇଲକୁ ପୋଲିସକୁ ଚକମା ଦେବା ପାଇଁ ଶର୍ମିଷ୍ଠା ଫ୍ଲାଟ୍ରେ ଛାଡ଼ି ଫେରାର ହେଇଯାଇଥିଲେ।
ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀଙ୍କ ଭୂମିକା ଏତିକିରେ ସରିନି। ଅପରାଧ ପରେ ସୀମାପାର କରାଇବା ପାଇଁ ଶର୍ମିଷ୍ଠାଙ୍କୁ 10,000 ଟଙ୍କା ସହ ଗାଡ଼ି ଦେଇଥିଲେ ନିରଞ୍ଜନ। ସେହି ଗାଡ଼ିରେ ମାର୍ଚ୍ଚ 7ରେ ଝୁନା ଭୋଇଙ୍କ ସହ ସୀମାପାର ହୋଇଗଲେ ଶର୍ମିଷ୍ଠା। ଜେରାବେଳେ କ୍ରାଇମବ୍ରାଞ୍ଚ ଆଗରେ ନିରଞ୍ଜନ ଏହା ସ୍ୱୀକାର କରିଛନ୍ତି। ପ୍ରଥମେ ଝୁନା ଓ ଶର୍ମିଷ୍ଠା ଯାଜପୁର କାଳିଆପାଣି ସ୍ଥିତ ଶାଶୁ ଘରକୁ ଯାଇଥିଲେ। ସେଠାରେ 3 ଦିନର ରହଣି ପରେ କୋଲକାତା ଦେଇ ଗୌହାଟୀ ପଳାଇଥିଲେ। ଆଉ ଟଙ୍କା ସରିବା ପରେ କୋଲକାତାରୁ ଓଡ଼ିଶା ଫେରିବା ବେଳେ ଭଦ୍ରକ ନଳଙ୍ଗାରେ ଶର୍ମିଷ୍ଠା ଓ ଝୁନା ଧରା ପଡ଼ିଥିଲେ। ତେବେ ଇତିମଧ୍ୟରେ 5 ଦିନିଆ ରିମାଣ୍ଡରେ ନେଇ ଅପହରଣ, ହତ୍ୟା ଓ ଅପରାଧିକ ଷଡ଼ଯନ୍ତ୍ରର ପ୍ରତ୍ୟେକଟି ପ୍ରମାଣ ହାତେଇ ସାରିଛି କ୍ରାଇମବ୍ରାଞ୍ଚ। କାହାର କେଉଁ ଭୂମିକା ଥିଲା ସେ ନେଇ ବି କ୍ରାଇମବ୍ରାଞ୍ଚ ମିଡିଆକୁ ତଥ୍ୟ ଦେଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, କେଉଁ କାରଣ ପାଇଁ ସଂଘଟିତ ହେଲା ଅପରାଧ, ଅପରାଧ ପଛରେ ଯେଉଁ ମେମୋରି ଚିପ୍ କଥା କୁହାଯାଉଛି, ସେହି ମେମୋରି ଚିପ୍ର ରହସ୍ୟ କ'ଣ ତାହା ଏଯାଏଁ ସାମ୍ନାକୁ ଆସିନି।
ତେଣୁ ଚିପ୍ଟା ଯଦି ନ ମିଳିବ ବା ମେମୋରି ଚିପ୍ ଯଦି ଏମାନେ ଉଦ୍ଧାର କରି ନପାରିଲେ, ତାହେଲେ ନିଶ୍ଚିନ୍ତ ଭାବେ ଆଇନଗତ ଦୃଷ୍ଟିକୋଣରୁ ମୋଟିଭ୍ ଯାହା ଆପଣ କହୁଛନ୍ତି, କାରଣ କେଉଁଥିପାଇଁ ତାକୁ ମାରିଲେ, କାରଣ ତାଙ୍କର ତ ଅନ୍ୟ କେଉଁ ଶତ୍ରୁତା ନଥିଲା, ଶତ୍ରୁତାର କାରଣ ହେଉଛି ଏଇଟା। ତାହେଲେ ଏଇଟା ଗୋଟେ ତାଙ୍କର ପ୍ରସିକ୍ୟୁସନ୍ ପାଇଁ ବା ତଦନ୍ତକାରୀ ସଂସ୍ଥା ପାଇଁ ଏକ ଦୁର୍ବଳତା ରହିଯିବ।
ମାର୍ଚ୍ଚ 29ରୁ ଶର୍ମିଷ୍ଠା, ଝୁନା, ନିରଞ୍ଜନ ଓ ରଞ୍ଜନକୁ 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଆଜି ସମସ୍ତଙ୍କ ରିମାଣ୍ଡ ଅବଧି ସରୁଛି। ଆସନ୍ତାକାଲି ଚାନ୍ଦବାଲି ଜେଏମ୍ଏଫ୍ସିରେ ପୁଣି ହାଜର କରାଯିବ। କୁହାଯାଉଛି ପୁଣି ଥରେ କିଛି ଅଭିଯୁକ୍ତଙ୍କୁ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିପାରେ। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସମୟ ଶେଷ ହୋଇଛି। ନ୍ୟୁଜ ଆଟ୍ 9 କୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।